ଶ୍ରୀ ସାଇରାମ। ମୁଁ ଡକ୍ଟର ଜିତୁ ଜେନା ଆପଣଙ୍କୁ ସ୍ୱାଗତ କରୁଛି ସାଇ ସେଭେନକୁ। ଦର୍ଶକ ବନ୍ଧୁ, ପ୍ରତି ଗୁରୁବାର ଭଳି ଆପଣମାନଙ୍କୁ ଏକ ନୂତନ ମନ୍ଦିରକୁ ନେଇ ଆସିଛୁ। ସେ ମନ୍ଦିରଟି ହେଲା ପୁରୀ ଜିଲ୍ଲା ଯଶୁଆପୁର ଛାତଶଙ୍କର ସାଇ ନିବାସରେ ଥିବା ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାରେ ମନ୍ଦିରର କର୍ମକର୍ତ୍ତା, ମନ୍ଦିରର ପୂଜକ ମହାଶୟ ଏବଂ ମନ୍ଦିରକୁ ଆସିଥିବା ଭାଇ ଓ ଭଉଣୀର ବୁଝିନେବା ବାବା ଆମ ଏଠାରେ କେମିତି ଅଛନ୍ତି। ମଉସା,
ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ।
ପରିଚୟଟା ଦେବେ।
ମୁଁ ହେଉଛି ଜଗନ୍ନାଥ ମିଶ୍ର। ମୋର ଘର ଏଠି ବୀରପୁରୁଷୋତ୍ତମପୁର ଷୋଳ ଶାସନ। 2014 ମସିହାରେ ଚିନ୍ତା କଲେ ଏଠି କେମିତି ଗୋଟେ ସାଇ ମନ୍ଦିର କରିବା ପାଇଁ ଏବଂ ତାପରେ ପରେ 2015 ମସିହାରେ ଟ୍ରଷ୍ଟ କରାହେଲା, 16 ମସିହାରେ ଜାଗା ମିଳିଲା, 17 ମସିହାରେ ପୂଜା କରି ଫୁଲ ପକାଇଲେ। 17 ମସିହା ପରେ ଏଇଟା ଚେଷ୍ଟା କଲୁ, ଯେତେବେଳେ 2020ରେ ଲକଡାଉନ୍ ହେଇଗଲା, ତାକୁ 22 ମସିହାରୁ ଏ ମନ୍ଦିର କାର୍ଯ୍ୟ ଆରମ୍ଭ ହେଲା ଏବଂ ନିକଟରେ 3/5/2026ରେ ଏ ମନ୍ଦିର ଏବଂ ଏ ସାଇ ନିବାସ ପ୍ରତିଷ୍ଠା ହେଇଛି। ପ୍ରଭୁଙ୍କ ଦୟାରୁ ଚାଲିଛି। ଆପଣମାନେ ସମସ୍ତେ ଯେଉଁମାନେ ଅଛନ୍ତି, ସମସ୍ତେ ଏଇଠି ଆସିଲେ ଏଠି ରହିବା ପାଇଁ ମଧ୍ୟ ହୋଟେଲର ବନ୍ଦୋବସ୍ତ ଅଛି, ରୁମ୍ ଅଛି, ଯେଉଁମାନେ ମଙ୍ଗଳ ଆଳତୀ ଦେଖିପାରିବେ। ଏଠି ଆପଣଙ୍କର ଯେମିତି ବାବାଙ୍କର ଚାରୋଟି ଆଳତୀ ହେଉଛି, ଏଠି ସେଭଳି ଆଳତୀ ହେଉଛି ଏବଂ ଗୁରୁବାରରେ ଚବାଡ଼ି ଯାତ୍ରା ହେଇ ସମସ୍ତଙ୍କୁ ପ୍ରସାଦ ପ୍ରଦାନ କରାଯାଉଛି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୁଁ ପ୍ରଶାନ୍ତ କୁମାର ପାଢ଼ୀ, ଏ ଯଶୁଆପୁର ଶାନ୍ତଶଙ୍କ ସାଇ ମନ୍ଦିରର ମୁଁ ପୂଜକ ଅଛି। ଆମ ବାବାଙ୍କର କାର୍ଯ୍ୟକ୍ରମ ରହୁଛି ସକାଳ କାକଡ଼ ଆରତୀ, 5:30 ସମୟରେ କାକଡ଼ ଆରତୀ କରାଯାଉଛି, 12ଟା ସମୟରେ ମଧ୍ୟାହ୍ନ ଆରତୀ, 6:30 ସମୟରେ ସନ୍ଧ୍ୟା ଆରତୀ ଓ ସେଜା ଆରତୀ ରାତି 9ଟାରେ ଆମର କରାଯାଉଛି। ଗୁରୁବାରର କାର୍ଯ୍ୟକ୍ରମ ଆମର ଚବାଡ଼ି ଯାତ୍ରା, 7ଟା 15 ଭିତରେ ଚବାଡ଼ି ଯାତ୍ରା କରାଯାଉଛି ଏବଂ ବିଧିବଦ୍ଧ ଭାବେ ରୀତିନୀତି ଅନୁସାରେ ଆଉ ସାଇ ମନ୍ଦିରର କାର୍ଯ୍ୟକ୍ରମ ଚାଲୁଅଛି। ଆଉ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ବାବାଙ୍କର ଗୋଟେ ଅନୁଭୂତି ମୁଁ କହୁଛି। ମୁଁ ଦୀର୍ଘ ବାବାଙ୍କ ସେବାରେ ଦୀର୍ଘ 15 ବର୍ଷ ହେଲା ନିୟୋଜିତ ଅଛି। ଆଉ ବାବାଙ୍କର ଅନୁଭୂତି ହେଉଛି, ବାବାଙ୍କର ଯେକୌଣସି ଅସୁବିଧାରେ ଆପଣ ପଡ଼ିଥାନ୍ତୁ, ବାବାଙ୍କର ମାନେ ଉପାୟ ଆପଣଙ୍କୁ ଆଗେ ଆପେ ଆପେ ଆପଣଙ୍କ ଉପାୟ ଆସିବ। କେହି ଆପଣଙ୍କ ପାଖରେ ନଥିବେ, ଆପଣ ଅସହାୟ ଲାଗୁଥିବେ, କିନ୍ତୁ ଆପଣଙ୍କ କାର୍ଯ୍ୟ ଆପେ ଆପେ ହେଇଯିବ। ତେଣୁ ଏ ହେଉଛି ବାବାଙ୍କର ଅନୁଭୂତି। ଆପଣମାନେ ଯଶୁଆପୁର ସାତଶଙ୍ଖ ସାଇ ମନ୍ଦିରକୁ ଆସନ୍ତୁ ଏବଂ ପରିଦର୍ଶନ କରି ବାବାଙ୍କ କୃପା ଲାଭ କରିବା କରନ୍ତୁ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୁଁ ବିରଜା ଶଙ୍କର ରଥ, ମୋ ଘର ହେଉଛି ଏଇ ତେଇଶପୁର। ମୁଁ ଶିରିଡ଼ି ସାଇବାବାଙ୍କର ବହୁତ ବଡ଼ ଭକ୍ତ, କାରଣ ମୁଁ ତାଙ୍କ ପାଖରୁ ଯାହା ପାଇଛି ଆପଣମାନେ ଶୁଣିଲେ ବିଶ୍ୱାସ କରିପାରିବେନି। ଗୋଟେ ଛୋଟ ଜିନିଷ ମୁଁ କହୁଛି। ଗୋଟେ ଦିନ ବାବାଙ୍କ ଘରେ ଆଳତି କରୁଥିଲି। ସେଦିନ ମୋ ପୁଅର ଜନ୍ମଦିନ ହେଇଥାଏ। ପୁଅ କଲେଜ ଯିବାକୁ ମୋତେ କହିଲା, "ନନା, ମୁଁ କଲେଜ ଯିବି।" କେକ୍ ଫେକ୍ ସବୁ ତାର ଚକୋଲେଟ୍ ହେରିକା ସବୁ ରେଡ଼ି କରିଥାଏ। ମୁଁ ସେଠି କହିଲି, "ହଉ ଯା।" ତାପରେ ମୁଁ ଆଳତି କରୁଛି, ହଠାତ୍ ମୋ ମନକୁ ଆସିଲା ଯେ ଆଜି ପୁଅର ଜନ୍ମଦିନ, ଆକ୍ସିଡେଣ୍ଟ ହେବନି ତ? ମୋ ମନରେ ଗୋଟେ ଆସିଲା ଆଳତି କଲାବେଳେ। ମୁଁ କହିଲି, ଏଭଳିଆ ଜିନିଷଟା କାହିଁକି ମୋ ମନକୁ ଆସିଲା? ତାପରେ ଆଳତି କରୁଛି, ମୁଁ କହିଲି, "ବାବା, ତମେ ବୁଝିବ।" ଏହା କହିକି ଆଳତି ସରିଲା। ତାପରେ ମୋ ମନରେ ଟିକେ ରହିଲା। ମୁଁ କହିଲି, ଗୋଟେ ଜନ୍ମଦିନଟାରେ ପୁଅର ଆଳତି କରୁଛି, ଆସିଲା କ'ଣ ନା ଆକ୍ସିଡେଣ୍ଟ ହେବ ବୋଲି ମୋତେ ଭଲ ଲାଗିଲାନି। ମୁଁ ସେଥିରୁ ପୁଅକୁ କହିଲି, ସବୁ ସରିଲା ପରେ ଆମେ କ୍ୟାଣ୍ଟିନ୍ ଯିବୁ, ସତ୍ୟସାଇ ଓମେନ୍ସ କଲେଜ। ସେଥିରୁ ମୋ ମିସେସ୍ର ମୋର ବାହାରିଲୁ। ମୁଁ କହିଲି, "ତୁ ଆଗରେ ଯା।" ତାର ଭୁବନେଶ୍ୱର କଲେଜ। ସିଏ ସେଥିରୁ କ'ଣ କଲା ନା କହିଲା, "ନାଇଁ, ତମେ ଗୋଟେ 8ଟାରୁ ଯିବ, ମୁଁ କ'ଣ 8ଟାରୁ ଯାଇ କଲେଜରେ ଚକୋଲେଟ୍ ଫକଲେଟ୍ ଧରିକି ବସିଥିବି ପିଲାଙ୍କୁ ବାଣ୍ଟିବାକୁ? ନା, ମୁଁ ପଛରେ ଯିବି।"
ମୁଁ ପଛରେ ଯିବି, ତେଣୁକରି ତମେ ଯାଅ ଆଗରେ। ଆମେ ଯାଇକି ଜଷ୍ଟ ପହଞ୍ଚିଛୁ କଲେଜ ଠେଇ, ମୋତେ ଝିଅ ଫୋନ୍ କଲା, ନନା ଗୁଡ଼ୁର ଆକ୍ସିଡେଣ୍ଟ ହେଇଯାଇଛି ନୂଆ ଶାସନ ସିଡ଼ିରେ। ମୁଁ ସେଥିରୁ ସାଙ୍ଗେ ସାଙ୍ଗେ ଦୁଆର ଖୋଲିଥିଲି କ୍ୟାଣ୍ଟିନ୍ର, ବନ୍ଦ କଲି। ମୁଁ କହିଲି କେଉଁଠି? ନା ପିପିଲି ହସ୍ପିଟାଲରେ ଏଇଲା ଅଛି। ସେଥିରୁ ଆମେ ଦୌଡ଼ିକି ଆସିଲୁ। ସେଇ ସମୟରେ ଜଣେ ମୋ ଝିଅ କହିଲା ଯେ ଜଣେ ଲୋକ ବାବାଙ୍କ ମାନେ ଗୁଡ଼ୁକୁ ଉଠେଇ ସେଠୁ ଆଣି ତାର ସବୁ ଟେଷ୍ଟ କରିସାରିକି ସବୁ କରିକି ଝିଅ ଯାଇ ପହଞ୍ଚିଲା ପରେ ସେ କହିଲା, ଠିକ୍ ଅଛି ମା, ତମେ ଆସିଲ, ତମେ ଥାଅ, ବର୍ତ୍ତମାନ ଭଲ ସବୁ ଠିକ୍ ଅଛି, ଆଉ ନନାବାବୁଙ୍କୁ ଡାକିଦିଅ, ତେଣୁକରି ସେ ଆସନ୍ତୁ ନେଇକି ଯିବେ। ଏହି ସମୟରେ ଆମେ ଆସିକି ପହଞ୍ଚିଲୁ। ମୁଁ କହିଲି ମା, ସେ ଇଏ କୁଆଡ଼େ ଗଲେ? ନା ସିଏ କହିଲେ ଇଏ କ'ଣ ମୋ ପୁଅ ନୁହେଁ? ତମେ ମୁଁ କ'ଣ ପଇସା ପତ୍ର ଖର୍ଚ୍ଚ କରିଛି ତମ ମାଗିବାକୁ ଆସିଛି, ଇଏ ମୋ ପୁଅ। ତେଣୁକରି ସିଏ ତାଙ୍କର ଚାଲିଗଲେ। ମୁଁ ସେଇଠି ମୁଣ୍ଡିଆ ମାରିଲି ବାବାଙ୍କୁ ଯେ ଦେଖ, ବାବା ହିଁ ଯାହା କର୍ମଫଳ ହେବାର ଥିବ ନିଶ୍ଚୟ ଭୋଗିବେ, କିନ୍ତୁ ବାବାଙ୍କ ପୂଜା କରନ୍ତୁ, ବାବାଙ୍କ ଉପରେ ବିଶ୍ୱାସ ରଖିଲେ ଯେଉଁ ଶ୍ରଦ୍ଧା ସବୁରି ଅଛି, ଆପଣ ନିଶ୍ଚୟ ତ୍ରାହି କିଛି ଅଂଶରେ ତା ଦେହରୁ ତ୍ରାହି ପାଇବେ। ତେଣୁକରି ମୁଁ ଏତିକି କହୁଛି, ବାବାଙ୍କର ଅନୁଭୂତି ବହୁତ ଅନୁଭୂତି ଅଛି, କିନ୍ତୁ ଏତିକି ଗୋଟିଏ ଅନୁଭୂତି ଏବେ ହେଇଛି।
ମୋ ନାଁ ସୁଜାତା ବାରିକ, ମୁଁ ସୂତାନଗରରୁ ଆସିଅଛି। ସାଇବାବାଙ୍କ ଉପରେ ମୋର ପୁରା ଭରସା ଅଛି, ବିଶ୍ୱାସ ବହୁତ ଅଛି। ମୁଁ କେବେ ସାଇବାବାଙ୍କ ପାଖକୁ ଯାଇପାରୁନଥିଲି, ବହୁତ ଦୂରର ପଡ଼େ ବୋଲି ମୋର କେହି ସେମିତି ନାହାନ୍ତି ନେଇକି ଯିବା ପାଇଁ। କିନ୍ତୁ ମୁଁ ବିଶ୍ୱାସ କରେ ସାଇବାବାଙ୍କୁ କେତେବେଳେ ମୋ ସାମ୍ନାକୁ ଆସନ୍ତେ। ମୁଁ ଆଜି ଏତେ ପାଖରେ ପାଇକି ବି ନିଜକୁ ମାନେ କ'ଣ କହିବି ବୋଲି ଭାବିପାରୁନି। ମୁଁ ସବୁବେଳେ ଭାବେ, ପ୍ରଭୁ ତୁମ ପାଖକୁ ଯିବା ପାଇଁ ମୋର ସସାହସ ନାହିଁ, ତୁମର ଆଶୀର୍ବାଦ ପାଇବି କି ନାହିଁ ମୁଁ ବି ନିଜେ ବି କିଛି ଜାଣିପାରୁନି। କିନ୍ତୁ ଭଗବାନ ମୋତେ କାହା ରୂପରେ ବି ଆସି ସବୁ ବିପଦରୁ ମୋତେ ସାହାଯ୍ୟ କରନ୍ତି। ମୋର ଦୁଇଟା ଝିଅ, ମୋ ଦୁଇ ଝିଅଙ୍କ ପାଇଁ ମୁଁ ଭଗବାନ ମୋତେ ଏତେ ସବୁବେଳେ ସୁବିଧା ଦିଅନ୍ତି। ମୁଁ ଯେତେ ଦୁଃଖ କଷ୍ଟରେ ଥିଲେ ବି ସାଇବାବାଙ୍କୁ ନହେଲେ ବି ଜଗନ୍ନାଥଙ୍କୁ ପୂଜା କରେ। ମୁଁ ଭାରି ଭଲ ପାଏ ଭଗବାନଙ୍କୁ। ସାଇବାବା ସବୁ ଦୁଃଖୀ ଦରିଦ୍ରଙ୍କର ସେ ଦେଖନ୍ତି, ସେ ସବୁବେଳେ ସମସ୍ତଙ୍କ ଦୁଃଖ ଦେଖନ୍ତି। ମୋର ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ସାଇବାବାଙ୍କୁ ସବୁବେଳେ ପ୍ରାର୍ଥନା କରେ, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ଦୁଃଖ ବୁଝି ସବୁବେଳେ ତାଙ୍କୁ ଭଲ ସଦ୍ବୁଦ୍ଧି ଦିଅନ୍ତୁ, କାହାରି ମନରେ ହିଂସା ନ ଆସୁ, ଆମେ ସମସ୍ତେ ଭାଇ ଭଉଣୀ ଭଲ ମନ୍ଦ କରି ଚଳୁ। ଏମିତି ସାଇବାବା ଦିନେ ବି ମୋତେ ସ୍ୱପ୍ନରେ ଏମିତି ମୋତେ ସତିକି ମୋ ପାଖରେ ଅଛନ୍ତି, ମୋ ବାବା ହିସାବରେ ମୋତେ ସବୁ ବିପଦରୁ ବି ରକ୍ଷା କରିଛନ୍ତି। ଯେତେ ବଡ଼ ବିପଦ ଆସୁଛି ସେ ମୋତେ ଛୋଟ କରିକିରି ବି ତାକୁ ନେଇପାରୁଛନ୍ତି। ମୁଁ ଠାକୁରଙ୍କ ପାଖରେ ସେତିକି କୃତଜ୍ଞତା ଜଣାଉଛି, ପ୍ରଭୁ ମୋ ସାଙ୍ଗରେ ଏମିତି ଥାଆନ୍ତୁ ମୋ ସୁଖ ଦୁଃଖରେ ସବୁବେଳେ ପାଇଁ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ନମସ୍କାର, ମୁଁ କଲ୍ୟାଣୀ ପ୍ରଧାନ, ସାକ୍ଷୀଗୋପାଳରୁ। ମୁଁ କେବେ ବି ସାଇ ବାବାଙ୍କୁ ପୂଜା କରିନଥିଲି। ସବୁବେଳେ ମୁଁ ଜଗନ୍ନାଥଙ୍କୁ ପୂଜା କରେ। ଜଗନ୍ନାଥଙ୍କୁ ମୋର ବହୁତ ପ୍ରଗାଢ଼ ଭକ୍ତି, ମୋର ତାଙ୍କ ଉପରେ ପ୍ରବଳ ବିଶ୍ୱାସ। ଏଇ କିଛି ଦିନ ହେଲା ଥରେ ମୁଁ ମଲ୍ ଯାଇଥିଲି, ଭୁବନେଶ୍ୱର ଯାଇଥିଲି। ଭୁବନେଶ୍ୱରରେ ଆମେ ଗପସପ କରି ଅନ୍ୟମନସ୍କରେ ମୋର ଭ୍ୟାନିଟିଟାକୁ ମୁଁ ଛାଡ଼ି ଦେଇ ପଳେଇ ଆସିଥିଲି। ଘରେ ଆସିକି ପହଞ୍ଚିକି ମନେ ପଡ଼ିଲା ଯେ ମୁଁ ଭ୍ୟାନିଟିଟାକୁ ଛାଡ଼ି ଦେଇ ଆସିଲି, ଆଉ ରାତିରେ ଯାଇହେବନି, 10ଟା ରାତି ହେଇଥିଲା। ତେଣୁ କ'ଣ କରିବି ବହୁତ ଚିନ୍ତିତ ଥିଲି, ମନ ବହୁତ ଦୁଃଖ ହେଲା। କ'ଣ କରିବି, କେମିତି ପ୍ରକାରେ କାହା ସାହାଯ୍ୟରେ ଭ୍ୟାନିଟିଟା ଆଣିବି, ଆଉ ଥିବ କି ନଥିବ, ତା ଦେହରେ ମୋର ପଇସା ଥିବ କି ନଥିବ, ବହୁତ ଚିନ୍ତାରେ ପଡ଼ିଗଲି। ତାପରେ ଜଣେ ସାଙ୍ଗ ମୋତେ କହିଲା ଯେ ତୁ ସାଇବାବାଙ୍କୁ ବିଶ୍ୱାସ ରଖେ, ମୁଣ୍ଡିଆ ମାରେ, ଦେଖେ କାଲି ଯା ବୁଝାବୁଝି କରେ, ଭ୍ୟାନିଟିଟା ତୋର ନିଶ୍ଚିତ ମିଳିଯିବ। ଭ୍ୟାନିଟିରେ ମୋର 10,000 ଟଙ୍କା ଥିଲା। ଭାବିଲି ଆଜିକାଲି ପୁରୀ ମନ୍ଦିରରୁ ଜଗନ୍ନାଥ ମନ୍ଦିରରେ ପଇସା ହଜିଗଲେ, ପର୍ସ ଚୋରି ହେଇଗଲେ ଆଉ ମିଳୁନି, ଆଉ ଏଠି ଗୋଟେ ମଲ୍ ଭିତରେ ଆଉ ମୋର ଭ୍ୟାନିଟିଟା ହଜିଯିବ, ମିଳିବ କି ନ ମିଳିବ। ତଥାପି ସେଇ ଜଗନ୍ନାଥଙ୍କୁ ବିଶ୍ୱାସ କରିକି ମୁଣ୍ଡିଆ ମାରିକି ଆଉ ତାଙ୍କରି ସାଙ୍ଗର କଥାରେ ମୁଁ ସାଇବାବାଙ୍କୁ ମୁଣ୍ଡିଆ ମାରି ତାଙ୍କରି ନାଁ ନେଇ ବାହାରିଲି। ତା ପରଦିନ ସକାଳୁ ମଲ୍ ବାହାରିଲି ଭ୍ୟାନିଟି ଖୋଜିବା ପାଇଁକା। ମୋର ଗୋଟେ ସାଙ୍ଗ ପୂର୍ବରୁ ସେଠି କର୍ମଚାରୀ ଥିଲା, ତାକୁ ମୁଁ ପଚାରିଲି। ମୁଁ କହିଲି ମୋର ଭ୍ୟାନିଟିଟା ଏଇଠି ହଜିଯାଇଥିଲା, ଆଉ ମୋର ମିଳିବ କି? ସିଏ ଫୋନ୍ କରି ବୁଝାବୁଝି କଲା ଯେ ଭ୍ୟାନିଟିଟା ହଁ ସେଇଠି ଥିଲା। ତାପରେ ମୁଁ ସେଠି ପହଞ୍ଚିଲି। ସେଠି ପହଞ୍ଚିକି ଭ୍ୟାନିଟି ପାଇଲା ପରେ ମନ ଖୁସି ହେଇଗଲା। ସେବେଠୁ ମୋର ମାନେ ଠାକୁରଙ୍କ ଉପରେ ବହୁତ ବିଶ୍ୱାସ, ଭକ୍ତିଭାବ ଅଟୋମେଟିକ୍ ସେ ଆସିଗଲା। ତାର ମାନେ ନୁହେଁ ଯେ ଆମେ କିଛି ଗୋଟେ ପାଇବା ପାଇଁ ଆଶା ରଖିକି ଆମେ ଠାକୁରଙ୍କୁ ଡାକିବା ଯେ ଆମେ ପୂଜା କଲେ ଆମକୁ ଏ ଜିନିଷ ମିଳିବ, ସେଥିରେ ସଫଳତା ପାଇବା, ଆମେ ଏଇ ଜିନିଷଟା ଉନ୍ନତି ହେବ ଆମର, ସେସବୁ ନୁହେଁ।
ଭଗବାନ ଉପରେ ଭକ୍ତି ରଖି, ବିଶ୍ୱାସ ରଖି ଆମେ କାର୍ଯ୍ୟ କରି ଚାଲିବା। ତା ପାଇଁକା ଆମେ କେବେ ବି ଫଳ ଆଶା ରଖିବାନି। ଅଟୋମେଟିକ୍ ଭକ୍ତି କଲେ ଭଗବାନ ଅଟୋମେଟିକ୍ ଆମ ପାଇଁ କ'ଣ ଭଲ ସେ ଅଟୋମେଟିକ୍ ଆମକୁ ଧୀରେ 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 ଆମକୁ ଦେଇ ଚାଲିବେ। ଆପଣ ବିଶ୍ୱାସ ରଖନ୍ତୁ, ସବୁବେଳେ ଭକ୍ତିଭାବ ରଖନ୍ତୁ। ଆଉ ଭଗବାନ ଯାହା କରିଛନ୍ତି, ଆମେ ତାଙ୍କର ଯେତେ ପ୍ରକାର ଟିଭିରେ ଦେଉଛି, ଯେତେ ପ୍ରକାର ପ୍ରୋଗ୍ରାମ ସବୁ ଦେଉଛି, ଆମେ ଦେଖନ୍ତୁ, କିଛି ଶିଖନ୍ତୁ, ଜାଣନ୍ତୁ ସିଏ କ'ଣ କହିଥିଲେ, କରିଥିଲେ, କେତେ ଗରିବ ଲୋକ, କେତେ ତଳିତଳାନ୍ତ ଲୋକମାନେ ତାଙ୍କକୁ ଭକ୍ତି କରି କେତେ ଉନ୍ନତି କରିଛନ୍ତି ବା ସିଏ କେତେ ଗରିବଙ୍କୁ ସାହାଯ୍ୟ କରିଛନ୍ତି। ଆମେ ନିଶ୍ଚିତ ଭାବରେ ତାଙ୍କରି ଇଏରେ ପରିଚାଳିତ ହେବା ଏବଂ ତାଙ୍କ ସଦାସର୍ବଦା ତାଙ୍କ ଚରଣରେ ମୋର ନତିମସ୍ତକ ହୋଇ ରହିବ। ଜୟ ସାଇରାମ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ଲକ୍ଷ୍ମୀପ୍ରିୟା ଭୂୟାଁ। ଏଇ ମାନେ ବାବା ସାଇନାଥ ବାବାଙ୍କର ପ୍ରଚୁର ଅନୁଭୂତି ଅଛି। ଆଉ ଯେ ଯେଭାବେ ଡାକିଛି ବାବାଙ୍କୁ ସେଭାବେ ସେ ପାଇଛି। ଆର୍ ଗରିବ ଦୁଃଖୀ ରଙ୍କି ସମସ୍ତଙ୍କର ବାବା। ବାବାଙ୍କୁ ଯେ ଯେମିତି ଶ୍ରଦ୍ଧା କରେ ସେ ସେମିତି ପାଏ। ବାବା ଚରଣେ ଯେ ଯେରକମ ମନ ଦେয় ସେ ସେରକମ ପାଏ। ଏଇଟୁକୁନି ସବসময় ମନ ଭିତରେ ବାବାଙ୍କୁ ରଖିବା ହିଁ ଠିକ୍। କେନ ପ୍ରକାଶଟା ଠିକ୍ ନୁହେଁ, କିନ୍ତୁ ମନ ଭିତରେ ସବসময় ବାବାଙ୍କୁ ଡାକ, ବାବା ଠିକ୍ ମାନେ ଇଏ କରିବେ।
ମୋ ନାଁ ସୁଜାତା ପ୍ରଧାନ, ମୁଁ ସୁଲତାନ ନଗର। ଆଉ ବାବାଙ୍କୁ ପ୍ରତି ମୁହୂର୍ତ୍ତରେ ମୁଁ ଡାକେ, ସକାଳେ ସନ୍ଧ୍ୟାରେ ଡାକେ, ସନ୍ଧ୍ୟା ବି ଦିଏ, ସନ୍ଧ୍ୟାବେଳେ ସନ୍ଧ୍ୟା ଦିଏ, ସକାଳେ ବି ଦିଏ। ଆଉ ଆଜି ବି ଆମେ ହଠାତ୍ ଆସିଗଲୁ, ମନରେ କ'ଣ ଗୋଟେ ଭାବନା ଆସିଲା, ଆମେ ହଠାତ୍ ବି ଆସିଗଲୁ।
ସୁଲୋଚନା ପରିଡ଼ା, ଯଶୁଆପୁରରୁ ଆସିଛି। ମୁଁ ସାଇବାବାଙ୍କୁ ବହୁତ ମାନେ, ବହୁତ ପୂଜା କରେ। ଆଉ ଥରେ ମୋ ପୁଅର ଏତେ ଜୋରରେ 2ଟା ରାତିରେ ଦେହ ଖରାପ ହେଲା ଯେ ମୁଁ ବିଭୂତି ଲଗେଇକି ମୋ ପୁଅର ଦେହ ପୁରା ଭଲ ହେଇଯାଇଥିଲା। ଏମିତି କେତେ ଥର ମୁଁ ସାଇବାବାଙ୍କୁ ବିଭୂତି ଲଗେଇ ମୋ ପିଲାଙ୍କର ଦେହ ବହୁତ ଭଲ କରିଛି।
ନା ମାନସୀ ସେଠୀ, ପିପିଲି ନୂଆ ଶାସନ ଗ୍ରାମରୁ ଆସିଛି। ଆଉ ବାବାଙ୍କ ବିଷୟରେ କ'ଣ କହିବି, ବାବା ତ ସବୁବେଳେ ଅଛନ୍ତି ସାଙ୍ଗରେ, ସେମିତି କିଛି ବି ଅସୁବିଧା ଆସିନି। ଆଉ ମୁଁ ବାବାଙ୍କୁ ବହୁତ ବିଶ୍ୱାସ କରେ, ଭଲରେ ମନ୍ଦରେ ସବୁଥିରେ ବାବାଙ୍କୁ ଡାକେ। କହିବି ବାବା ତ ସବୁବେଳେ ଖୁସିରେ ରଖିଛନ୍ତି।
ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ।
ଓମ୍ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ବାବାଙ୍କ ବିଷୟରେ ମୁଁ କ'ଣ ଆଉ କହିବି? ବାବାଙ୍କୁ ତ ମୁଁ ପାଇକି ପୁରା ମୋ ଜୀବନ ବହୁତ ଧନ୍ୟ ହୋଇଯାଇଛି। ବହୁତ ତପସ୍ୟା ବଳରେ ମୁଁ ବହୁତ ବାବାଙ୍କୁ ମୁଁ ପାଇଛି। ମୁଁ ଦିନେ ମୋର କ'ଣ ହେଇଛି କି ରାତିରେ ଆମର ଏମିତି ପ୍ଲେଟ୍ ପଡ଼ୁଥିଲା, ଘର ଦ୍ୱାର ପୁରା ସିମେଣ୍ଟ ଧୂସ ହେଇ ଏଡ଼କ ପୁରା ସେତକ ସଫା କଲାବେଳକୁ ନା ମୋ ଗୋଡ଼ ପୁରା ଧରି ପକେଇଥିଲା ବହୁତ ଜୋରେ, ମୁଁ ଚାଲିପାରିଲିନି। ସେତିକିବେଳେ ଆମର ଜଣେ ବନ୍ଧୁ ଆମ ଘରକୁ ଯାଇଥିଲେ, ମୁଁ ତାଙ୍କୁ ବିଭୂତି ଦେଲି। ମୁଁ କହିଲି ନିଅ, ବାବାଙ୍କ ବିଭୂତିରେ ତୁମର ଯେଉଁ ଜ୍ୱର ହେଉଛି ଭଲ ହେଇଯିବ। କିନ୍ତୁ ମୁଁ ନିଜେ ବିଭୂତି ଖାଇପାରିଲିନି। କିନ୍ତୁ ବହୁତ ବାବାଙ୍କର ଚମତ୍କାରିତା, ସେଦିନ ରାତିରେ ମୋତେ ସ୍ୱପ୍ନରେ ଦାଣ୍ଡ ଦ୍ୱାର ମୋର ଜଣେ ନିମ ଗଛ ହେଇଛି, ସେ ନିମ ଗଛ ଭାଙ୍ଗି ଭାଙ୍ଗି ପଡ଼ିଲା। ମୁଁ ସ୍ୱପ୍ନ ଦେଖୁଛି ସେ ନିମ ଗଛ ଭାଙ୍ଗି ଭାଙ୍ଗି ପଡ଼ିଲା, ବାବା ଆସିକି ଗୋଟେ ପ୍ଲାଷ୍ଟିକ୍ ଜାଗାରେ ବିଭୂତି ପାଣି କରିକି ମୋତେ ପିଆଇ ଦେଲେ। କିନ୍ତୁ ତାପରଦିନ ସକାଳୁକୁ ମୋ ଗୋଡ଼ ହାତ ଦରଜ ସବୁ ଭଲ ହେଇଗଲା। କି ଅଦ୍ଭୁତ, କି ଅଲୌକିକ ଶକ୍ତି ବାବାଙ୍କର ନା! ଯିଏ ନିଜକୁ ଚିତ୍ତ ମନ ପ୍ରାଣ ଦେଇ ନିସ୍ୱାର୍ଥ ଭାବରେ ବାବାଙ୍କ ପାଖରେ ନିଜକୁ ସମର୍ପଣ ଭାବ କରିଦେଇଛି, ବାବା ତାର ଜୀବନର ସବୁ ଭାର ଦାୟିତ୍ୱ ବହନ କରିଛନ୍ତି। ଆଉ ବାବାଙ୍କୁ ଯିଏ ସବୁବେଳେ ତାଙ୍କ ନାମ ଜପ କରୁଥିବ, ବାବା ତାଙ୍କର ସମସ୍ତ ଦୁଃଖ ହରଣ କରିଦେବେ। ବାବା ହେଲେ ଆମକୁ ଅନ୍ଧକାରରୁ, ଆମେ ବହୁତ ବିପଦରେ ପଡ଼ିଥିବା, ଆମକୁ ବହୁତ ମାନେ ବିପଦରୁ ଆମକୁ ବାବା କାଢ଼ି ଆଣିବେ, ଅନ୍ଧକାରରୁ ଆଲୋକକୁ ଆମକୁ ଟାଣି ନେଇଯିବେ।
ଏଇ ତ ଆମର ସେ ହେଲେ ସଦ୍ଗୁରୁ ବାବା। ଆମ ବାପ ମା ପିତା ଭାଇ ବନ୍ଧୁ ଯେମିତି ବାବା ଆମର ସ୍ୱୟଂ ଆମ ପାଖରେ ଚଳନ୍ତି ପ୍ରତିମା। ଆଉ ଗୋଟିଏ ଅନୁଭୂତି, ମୋ ପୁଅ ମେଟ୍ରିକ୍ ପରୀକ୍ଷା ଦେଉଥିଲା, ଦାଣ୍ଡକୁ ଜଣେ ବାଜ ରୂପରେ ଅତି ସୁନ୍ଦର ଯୁବକ ଜଣେ, 22-23 ବର୍ଷର ଯୁବକ, ଆଉ ଗୋଟିଏ କଳା ହେଇକି ଲୋକ, ଦୁଇ ଜଣ ଆସିଥିଲେ। ମୋ ଘର ପାଖରେ ଗୋଟେ ମନ୍ଦିର ଅଛି, ସେ ବସିଥିଲେ। ଆଉ ମୋ ଘରକୁ, ମୋର ତ ଗୋଟେ ଦୋକାନ ଅଛି ନା, ସେ ମୋ ଘରକୁ ଆସିଲେ, କହିଲେ ପାଣି ଫାଣି ଟିକେ ପିଇଲେ। ଆଉ ମୁଁ ତାଙ୍କୁ ମୋତେ କହିଲେ, ମା ଆଉ ତୁ ବହୁତ ତପସ୍ୱୀ, ତୁ ବହୁତ ନିସ୍ୱାର୍ଥପର, ତୁ ବହୁତ ପରୋପକାରୀ। ମୁଁ କହିଲି କିଏ? ନା ମୁଁ ଶିରିଡ଼ିରୁ ମୁଁ ଆସିଛି। ମୁଁ ଆଉ ମୁଁ କହିଲି ମୋ ପୁଅର କ'ଣ ହେବ ଭାଇ ଟିକେ କହିବେ। ମୁଁ ତାଙ୍କୁ ଭାଇ ବୋଲି କହିଲି। ନା ହଁ ମା, ତୋ ପୁଅର ନିଶ୍ଚିନ୍ତ ଫାର୍ଷ୍ଟ କ୍ଲାସ୍ ହେବ, ଆଉ ମୁଁ ତୋତେ ଗୋଟେ ଜିନିଷ ଦେଉଛି ନେ, ତୋର ନିଶ୍ଚିନ୍ତ ତୋ ପୁଅର ଫାର୍ଷ୍ଟ କ୍ଲାସ୍ ହେବ। ସେଇ ସମୟରେ ମୋ ପୁଅ କହିଲା, ମୁଁ ଆପଣଙ୍କୁ ଗୋଟେ ବିସ୍କୁଟ୍ ଦେବି ଖାଇବାକୁ। ନା ପୁଅ ତୁ ନିସ୍ୱାର୍ଥପର ଭାବରେ ଦେବୁ? ନା ହଁ ମୁଁ ଦେବି। ଏହା କହିକି ଗୋଟେ 30 ଟଙ୍କିଆ ବିସ୍କୁଟ୍ ପ୍ୟାକେଟ୍ଟେ ପୁଅ ଦେଲା। ସେ ଖାଇଲେ, ବିଶ୍ରାମ କଲେ। ସତକୁ ସତ ମୋ ପୁଅର ଫାର୍ଷ୍ଟ କ୍ଲାସ୍ ହେଲା। ମୁଁ ମ୍ୟାଟ୍ରିକ୍ ଠାରୁ ମୋ ପୁଅ ଆଜି ଯାଏଁ MBA pass କରି ସବୁଥିରେ ହାୟର ଫାର୍ଷ୍ଟ କ୍ଲାସ୍, ଏପରିକି ଲ୍ୟାପଟପ୍ ପାଇଥିଲା, ମାନେ ସ୍କଲାରସିପ୍ ବି ପାଇଥିଲା ମୋ ପୁଅ +2ରେ। ବର୍ତ୍ତମାନ ମୋ ପୁଅକୁ ମୁଁ ବାବାଙ୍କ ଦୟାରୁ ଛତିଶଗଡ଼ରୁ ଆଣିକି ଆସିଛି। ବର୍ତ୍ତମାନ ମୋ ପୁଅ କଟକରେ ହେଲେ ଅଛି। ହେଲେ ମୁଁ ତାଙ୍କରି ପାଖରେ ମୋର ନିଜ ମନ ପ୍ରାଣ ଜ୍ଞାନ ସମର୍ପଣ କରିକିରି ମୁଁ ଆଜି ଯିଏ ଯାହା କହିଲେ କ'ଣ ହେଲା, ମୋ ବାବାଙ୍କୁ ମୁଁ ଛାଡ଼ିଦେଲେ ମୁଁ ଆଉ କାହାକୁ ମୁଁ ମୋ ଜୀବନରେ ମୁଁ ଡାକିନି କି ଡାକିବିନି। କାରଣ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ସବୁ ତ ବାବା ମୋର ସମାଧାନ କରୁଛନ୍ତି, ଫଳ ଦେଉଛନ୍ତି, କୃପା କରୁଛନ୍ତି। ମୁଁ ତେଣୁକରି ମନ ଚିତ୍ତ ଧ୍ୟାନ ପ୍ରାଣ ଦେଇ ମୁଁ ବାବା ବାବା ବୋଲି ମୁଁ ସବୁବେଳେ ଧ୍ୟାନ କରିଛି। ମୋ ବାବୁ ଧ୍ୟାନ କରିଛନ୍ତି, ମୋ ପୁଅ ବି ଧ୍ୟାନ କରିଛି। ଓମ୍ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ବାବା କୃପା ବର୍ଷଣ କରନ୍ତୁ। ଓମ୍ ସାଇରାମ, ଜୟ ସାଇରାମ।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ। ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ। ଦୋଷ ମୋର ବାବା କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମବ୍ରହ୍ମ ସଦ୍ଗୁରୁ ସାଇନାଥ ମହାରାଜଙ୍କର ପଦାରବିନ୍ଦରେ ମୋର ଶତ ପ୍ରଣାମ। ମୋର ଜାତିର ଇଷ୍ଟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ। ମୁଁ ଶ୍ରୀ ଜୁସ୍ମତ କୁମାର ଦାସ, ନୂଆ ଶାସନ। ଆଜ୍ଞା, ମୋର ଦୁଇ ଆଖି, ଗୋଟିଏ ଜଗନ୍ନାଥ, ଗୋଟିଏ ସାଇନାଥ। ମୋର ହୃତ୍ସ୍ପନ୍ଦନରେ ଜଗନ୍ନାଥଙ୍କର ନାମ, ସାଇନାଥଙ୍କର ନାମ। ମୁଁ ଜଗନ୍ନାଥ ଆଉ ସାଇନାଥଙ୍କ ଭିତରେ କୌଣସି ଭିନ୍ନତା ଦେଖେନି। ମୋ ପାଇଁ ସେ ପରମବ୍ରହ୍ମ ପ୍ରଭୁ ଜଗନ୍ନାଥ, ମୋର ଇଏ ଗୁରୁ ପ୍ରଭୁ ଶ୍ରୀ ସାଇନାଥ। ମୁଁ 2012 ଅଗଷ୍ଟରେ ପ୍ରଥମେ ଶିରିଡ଼ି ମାଟିରେ ପାଦ ଦେବାର ସୌଭାଗ୍ୟ ପାଇଥିଲି। ବାବାଙ୍କର ଶ୍ରୀଚରଣ ଦର୍ଶନ କରିଥିଲି। ଆଜ୍ଞା, ମୋ ଜୀବନର ବହୁତ ବଡ଼ ଅନୁଭୂତି। ମୁଁ କୁର୍ଲା ଷ୍ଟେସନରୁ ଟ୍ରେନ୍ ଧରିବାକୁ ଥାଏ, ରାତି 11ଟା 45ରେ ଫୋନ୍ କଲା, ମୋ ବାପା ସିରିୟସ୍, ବ୍ରେନ୍ ଷ୍ଟ୍ରୋକ୍ ହେଇ ବାପା କୋମାକୁ ଚାଲି ଯାଇଥାନ୍ତି। କହିଲି, ବାବା କ'ଣ ଏଇ ପୁରସ୍କାର ମୋତେ ମିଳିଲା? କେତେ ଆଶା ନେଇ ଆପଣଙ୍କ ପାଖକୁ ଆସିଥିଲି, ଯଦି ପ୍ରକୃତରେ ମହିମା ଥିବ ମୁଁ ଘରେ ପହଞ୍ଚିଲା ବେଳକୁ ମୋ ବାପା ଭଲ ହୋଇଥିବେ। ଆଜ୍ଞା, ମୁଁ ଯେତେବେଳେ ଲୋକମାନ୍ୟ ତିଲକରେ ଆସି, ମୁଁ ଢେଙ୍କାନାଳରେ ରହୁଥିଲି, ଷ୍ଟେସନରେ ପହଞ୍ଚିଛି, ମୁଁ ଘରେ ପାଦ ଦେଲା ବେଳକୁ ବାପା ଉଠୁନଥିଲେ। କୋମାରୁ ଭଲ ହେଇ ବାପା ଚାଲିକି ବ୍ଲଡ଼ ଟେଷ୍ଟ ପାଇଁ ଯାଉଛନ୍ତି। ବୋଲ ସାଇନାଥ ମହାରାଜ କି। ଆଜ୍ଞା, ସେଇଦିନଠାରୁ ମୋର ବାବାଙ୍କ ପ୍ରତି ଦୃଢ଼ରୁ ଦୃଢ଼ତାର ଭକ୍ତି ହେଲା। ମୁଁ ପ୍ରତିବର୍ଷ ଆମ ଗାଁର ଗରିବ ଶ୍ରେଣୀର ଲୋକମାନଙ୍କୁ ନେଇ ଏବଂ ମୋର ଭାଇମାନଙ୍କୁ, ଗାଁ ଭାଇମାନଙ୍କୁ ନେଇ ପ୍ରତିବର୍ଷ ଶିରିଡ଼ି ଯାତ୍ରା କରେ। ଏବେ ଆଜ୍ଞା ଜାନୁଆରୀ ମାସରେ ଶିରିଡ଼ି ଯାଇଥିଲି, 45 ଲୋକ ଯାଇଥିଲୁ, ଚବାଡ଼ି କରିକି ଫେରୁଛୁ। ପ୍ଲାଟଫର୍ମରେ ଖସି ପଡ଼ିଲି ଆଜ୍ଞା ଅସାବଧାନରୁ, ଏଇପଟ ହାତଟା ଆଜ୍ଞା ମୋର ଫ୍ରାକ୍ଚର ହେଲା। କିମ୍ସର ଡକ୍ଟର କହିଲେ ଏଇଟା ଅପରେସନ୍ ହେବ। କିନ୍ତୁ ଆଜ୍ଞା ବାବାଙ୍କର ମିରାକିଲ୍, ଆମର ବାଲିକପିଳେଶ୍ୱରଙ୍କର ଆଜ୍ଞା ପାଦୁକା ପାଇଲି, ବାବାଙ୍କର ବିଭୂତି। ଆପଣମାନେ ଦେଖନ୍ତୁ, ଏଇ ହାତଟା ମୋର ଆଦୌ ଫଙ୍କସନ୍ କରୁନଥିଲା, ବର୍ତ୍ତମାନ ପ୍ରଭୁଙ୍କ ବରାଦରୁ ମୋ ହାତଟା ଆଜ୍ଞା ପୁରା ଚଳୁଛି। ଆଉ 2014 ମସିହାରେ ମୋ ବାପା ବହୁତ ସିରିୟସ୍ ହେଇଗଲେ ଆଜ୍ଞା, ସମରେ ଟ୍ରିଟମେଣ୍ଟ ହେଉଥିଲେ। ଡକ୍ଟର କହିଲେ ଦୁଇଟା କିଡ଼ନୀ 90% ଫେଲ୍ ଆଜ୍ଞା, ଆଉ ଆଶା ନାହିଁ, ଆପଣ ବାପାଙ୍କୁ ନେଇ ଘରକୁ ଚାଲିଯାଆନ୍ତୁ। ମୁଁ ରାତିରେ ବାବାଙ୍କ ପାଖେ ବହୁତ କାନ୍ଦିଲି ଗୁରୁବାରେ, ବାବା ଯଦି ପ୍ରକୃତରେ ମୁଁ ତୁମର ସେବା କରୁଥିବି, ମୁଁ ଛୋଟିଆ ଭକ୍ତଟିଏ ଆପଣଙ୍କ ଦରବାରରେ, ଯଦି ମୋ ହୃଦୟ ଭିତରେ ଆପଣଙ୍କ ପ୍ରତି ଟିକିଏ ଭକ୍ତି ଥିବ, ଆପଣ କିଛି ଚମତ୍କାରିତା ଦେଖନ୍ତୁ ଆଜ୍ଞା। ରାତି 3:15 ହେବ, ମୋତେ ବାବାଙ୍କର ସ୍ୱପ୍ନାଦେଶ ହେଲା। ବାବା ନିଜେ ଆସି ମୋତେ କହିଲେ, ତୁ ଏ ପ୍ରତିକାର କର, ତୋ ବାପା ଭଲ ହେଇଯିବ। ମୁଁ ଆଜ୍ଞା ଛୋଟିଆ ପ୍ରତିକାର ଟିକେ କରିଦେଲି। ତାପରେ ବାପା ସେବେଠାରୁ ଉଠିକି ଚାଲିଲେ, ଏପର୍ଯ୍ୟନ୍ତ ବାପା ଅଛନ୍ତି। ବାପାଙ୍କୁ ଆସି 85 ଏଜ୍ ହେଲାଣି। ଆଠୁ ଆଉ କ'ଣ ବଡ଼ ଅନୁଭୂତି ମୁଁ ଆଜ୍ଞା ପାଇଥାନ୍ତି? ମୋ ଶିରା ପ୍ରଶିରାରେ ଆଜ୍ଞା ବାବାଙ୍କର ଅନୁଭୂତି। ଆଉ ଆଜ୍ଞା ମୁଁ ଢେଙ୍କାନାଳ, ଆପଣମାନେ ସମସ୍ତେ ଜାଣିଥିବେ ଢେଙ୍କାନାଳର ଶ୍ରୀ ଦତ୍ତାତ୍ରେୟ ଆଶ୍ରମ, ସେଇ ପାଖରେ ମୁଁ ରହୁଥିଲି ଆଜ୍ଞା। 2013ରେ ମୁଁ ଏଇ ପାଖ ପୁରୀ ଜିଲ୍ଲା ନୂଆ ଶାସନ ଗ୍ରାମରେ ଆସି ରହିଲି। ମୁଁ ପ୍ରତି ଗୁରୁବାର ଦତ୍ତାତ୍ରେୟ ଯାଏ। ଯେତେବେଳେ ଗାଁକୁ ଆସିଲି ଆଉ ଯାଇପାରିଲିନି। ଆମ ଘର ସାମ୍ନାରେ ଗୋଟେ ତ୍ରିଶାଖା ବଉଳ ଗଛ, ବହୁତ ପୁରୁଣା ଗଛ, ସେ ଗଛ ମୂଳେ ମୁଁ ବସି କାନ୍ଦିଲି, ଆଖିରୁ ଦୁଇ ଟୋପା ଲୁହ ଗଡ଼ି ପଡ଼ିଲା, ବାବା ମୁଁ ଆଜି ମନ୍ଦିର ଯାଇପାରୁନି ଆଜ୍ଞା। ତାପରେ ବାବା ସେଇ ଗଛ ମୂଳେ ସବୁ ଚମତ୍କାରିତା ଦେଖେଇଲେ। ସେ ଗଛରୁ ମନକୁ କ୍ଷୀର ଝରେ ଆଜ୍ଞା, ବାବାଙ୍କ ପାଦୁକା ଉପରେ ପଡ଼େ। ଜଣେ ଭକ୍ତ ଆଣି ପାଦୁକା ଦେଇ ଦେଇଗଲେ। ଆଉ ସେଠି ବି ବାବାଙ୍କର ଆମର ଯିଏ ମନ୍ଦିର ପୂଜକ, ସେଠି ସେ ବାବାଙ୍କ ଦର୍ଶନ ଲାଭ ପାଇଲେ। ତାପରେ ଛୋଟ ଆଶ୍ରମଟିଏ ମୁଁ ଆମର ଘରେ ସେଇଠାରୁ କରିଛି, ବାବାଙ୍କର ଲୋକମାନେ ଆସନ୍ତି। ଏମିତି ଆଜ୍ଞା ବହୁତ ଅନୁଭୂତି ବାବାଙ୍କର ଆମେ ସାଉଁଟି ଚାଲିଛୁ। ମୁଁ ଆଜ୍ଞା ରାମନବମୀ ପୂର୍ବଦିନ ବାବାଙ୍କର ଆଜ୍ଞା ଥିଲା, ତୁ ଭିକ୍ଷା କର, ତିନି ଘର ଭିକ୍ଷା କରିକି ଆଣ, ସେଇ ଭିକ୍ଷାରେ ପ୍ରସାଦ ବର୍ଣ୍ଣନ କରିବୁ। ମୁଁ ଆଜ୍ଞା ଭିକ୍ଷାରୁ ଫେରୁଛି, ବାବାଙ୍କର ସେଇ ଶିରିଡ଼ି ଚାଦର ମୁଁ ଆମର ଟାଙ୍ଗି ଦେଇଥାଏ। ସେ ଚାଦର ତଳେ ଆଜ୍ଞା ହଠାତ୍ ଦୁଇ ନାଗ ନାଗୁଣୀ ହଠାତ୍ ଆବିର୍ଭାବ ହେଲେ। ବିରାଟକାୟ ନାଗ ନାଗୁଣୀ, ଜଣେ ଶ୍ୱେତବର୍ଣ୍ଣ, ଜଣେ ହଳଦିଆ। ଆଜ୍ଞା ନାଗ ନାଗୁଣୀ ଖେଳିଲେ, ଧଳା ନାଗ କୁଆଡ଼େ ଅନ୍ତର୍ଧ୍ୟାନ ଆଜ୍ଞା ହେଇଗଲେ। ସବୁ ଭକ୍ତମାନେ ହରିବୋଲ ହୁଳହୁଳି ଦେଉଥାନ୍ତି, ଧଳା ନାଗ ଅନ୍ତର୍ଧ୍ୟାନ ହେଲେ। ହଳଦିଆ ନାଗଟି 7 ଦିନ 7 ରାତି ଆଜ୍ଞା ସେ ଆସ୍ଥାନ ସ୍ଥଳୀ ପାଖରେ ରହିଲେ। ତାପରେ ଯଜ୍ଞକୁଣ୍ଡ ଭଙ୍ଗା ହେଲା ପରେ ସେ ଅନ୍ତର୍ଧ୍ୟାନ ହେଲେ। ମୁଁ ଜାଣିନଥିଲି ଯେଉଁ ଜାଗାରେ ନାଗ ନାଗୁଣୀ ଖେଳିବେ ସେଠି ବାବାଙ୍କର ସିଂହାସନ ହେବ ବୋଲି। ସେଠି ଆଜ୍ଞା ଛୋଟକାଟିଆ ବାବାଙ୍କର ସିଂହାସନଟେ କରି ମୁଁ ସେଠି ବାବାଙ୍କୁ ଆରାଧନା କରେ ବା ତାଙ୍କରି ସେବାରେ ଆଜ୍ଞା ମୁଁ ସବୁ ମୋର ଜଞ୍ଜାଳମୟ ଜୀବନ ସବୁକୁ ମୁଁ ତାଙ୍କରି ପାଦ ତଳେ ସମର୍ପଣ କରି ତାଙ୍କରି ସେବାରେ ଆଜ୍ଞା ଅଛି। ବାବାଙ୍କର ଏତିକି ଆଶୀର୍ବାଦ ଥାଉ, ଜଗନ୍ନାଥ ମହାପ୍ରଭୁଙ୍କର ଏତିକି ଆଶୀର୍ବାଦ, ମୁଁ ସବୁବେଳେ ମୋ ଗୁରୁଙ୍କର ସେବା କରିବାର ସୁଯୋଗ ପାଉଥାଏ। ଏତିକି ଆଜ୍ଞା ମୋର ଶେଷ ଇଚ୍ଛା। ମୋ ଜୀବ ଯିବା ପର୍ଯ୍ୟନ୍ତ ମୋ ହୃଦୟରେ ସାଇରାମ ସାଇରାମ, ଜୟ ଜଗନ୍ନାଥ, ଜୟ ସାଇନାଥ, ଏତିକି ମୋର ଆଜ୍ଞା କାମନା। ଜୟ ଜଗନ୍ନାଥ, ଜୟ ସାଇନାଥ।
ଅନନ୍ତ କୋଟି
କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ।
କେମିତି ଅଛ, କେମିତି ଅଛ?